ଆଧୁନିକ ସମାଜ ଜୀବନ ବଞ୍ଚିବାର ଶୈଳୀକୁ ପରିବର୍ତ୍ତନ କରିଦେଇଛି। ଆଧୁନିକ ଯୁଗରେ ଭଲ ଜିନିଷ ସହ ଅନେକ ଖରାପ ଜିନିଷ ମଧ୍ୟ ସୃଷ୍ଟି ହୋଇଛି। ପୁରାତନ କାଳରେ ପିଲାମାନେ ମା ବାପାଙ୍କ ସମ୍ମାନ, ସ୍ନେହ, ଶ୍ରଦ୍ଧା କରୁଥିବା ବେଳେ ଆଜିର ସମୟରେ ସେହି ସନ୍ତାନ ମା ବାପାଙ୍କୁ ହଇରାଣ ହରକତ କରୁଥିବାର ଦେଖିବାକୁ ମିଳେ। ସମାଜରେ ଅନେକ ଏପରି ସନ୍ତାନ ଅଛନ୍ତି, ଯିଏକି ସ୍ତ୍ରୀ କଥାରେ ବଶବର୍ତ୍ତୀ ହୋଇ ନିଜ ବୃଦ୍ଧ ବାପା ମାଙ୍କୁ ଘରୁ ବାହାର କରିଦିଅନ୍ତି। ଥରେ ଭାବି ଦେଖନ୍ତୁ ତ, କେତେ କଷ୍ଟ ହେଉଥିବ ସେହି ବାପା ମାଙ୍କୁ, ଯାହାଙ୍କର ପିଲା ଛୁଆ ତାଙ୍କ ପ୍ରତି ଖରାପ ବ୍ୟବହାର କରନ୍ତି। ଯେଉଁ ସନ୍ତାନକୁ ମଣିଷ କରିବା ପାଇଁ ମା ବାପା ପୁରା ଜୀବନ ଲଗାଇ ପାଳି ପୋଷି ବଡ଼ କରନ୍ତି, ଯେତେବେଳେ ସେହି ସନ୍ତାନ ମାତା ପିତାଙ୍କୁ ବୃଦ୍ଧ କାଳରେ ଧିକ୍କାର କରି ବୃଦ୍ଧାଶ୍ରମରେ ଛାଡ଼ି ଆସନ୍ତି, ସେତେବେଳେ ତାଙ୍କ ପ୍ରତି କ'ଣ ବିତୁଥିବ ଥରେ ଚିନ୍ତା କରି ଦେଖନ୍ତୁ। ଆଜିକାଲି ସମୟରେ ଅଧିକାଂଶ ସନ୍ତାନଙ୍କ ନିକଟରେ ମା ବାପାଙ୍କ ଲାଗି ନା ସମୟ ଅଛି, ନା ଅଛି ସମ୍ମାନ। ଏପରିକି ବୃଦ୍ଧ ମାତା ପିତାଙ୍କୁ ନିଜ ହକ୍ର ସମ୍ମାନ ମଧ୍ୟ ମିଳେ ନାହିଁ। ଗରୁଡ଼ ପୁରାଣରେ ମାତା ପିତାଙ୍କ ସମ୍ପର୍କରେ କ'ଣ କୁହାଯାଇଛି ଏବଂ ମାତା ପିତାଙ୍କ ସହ କୁବ୍ୟବହାର ତଥା ଘରୁ ବାହାର କରିଦେଉଥିବା ବ୍ୟକ୍ତିଙ୍କୁ ନର୍କରେ କି ଦଣ୍ଡ ଭୋଗିବାକୁ ପଡ଼େ, ସେ ସମ୍ବନ୍ଧରେ ଆଜି ଆମେ ଜାଣିବା। ଗରୁଡ଼ ପୁରାଣରେ ଏକ ଶ୍ଲୋକ ରହିଛି, ଯାହାର ଅର୍ଥ ଏହି ସଂସାରରେ ମା ବାପାଙ୍କ ସମାନ ଆଉ କେହି ନାହାନ୍ତି। ମା ବାପା ଏହି ସଂସାରରେ ଭଗବାନ ସମାନ ଅଟନ୍ତି। ତାଙ୍କୁ କଷ୍ଟ ଦେବା ତଥା ପୀଡ଼ା ଦେବାର ଅର୍ଥ ଭଗବାନଙ୍କୁ କଷ୍ଟ ଦେବା। ସେଥିପାଇଁ ମନ ଲଗାଇ ଏହି ଭଗବାନ ରୂପୀ ମାତା ପିତାଙ୍କ ସେବା କରିବା ଉଚିତ। ଏଥିସହିତ ତାଙ୍କୁ ସବୁ ପ୍ରକାର ସୁଖ ପ୍ରଦାନ କରିବା ଉଚିତ। ଏହା ହିଁ ଆମର ସର୍ବୋପରି ଧର୍ମ ଅଟେ। ବାଲ୍ମୀକି ରାମାୟଣର ଏକ ଶ୍ଲୋକରେ ଭଗବାନ ରାମ ମାତା ସୀତାଙ୍କ ସହ ବାର୍ତ୍ତାଳାପ କରିବା ସମୟରେ କହିଛନ୍ତି କି ମାତା ପିତା ଏବଂ ଗୁରୁ ଏହି ମହିମଣ୍ଡଳର ପ୍ରତ୍ୟକ୍ଷ ଗୁରୁ ଅଟନ୍ତି। ସେମାନଙ୍କ ଅବହେଳା କରି ଅପ୍ରତ୍ୟକ୍ଷ ଦେବତାଙ୍କ ପୂଜା କରିବା ଆଦୌ ବି ଉଚିତ ନୁହେଁ। ଯାହାଙ୍କର ସେବା କରିବା ଦ୍ୱାରା ଅର୍ଥ, ଧର୍ମ, କାମ ଆଦିର ପ୍ରାପ୍ତ ହୋଇଥାଏ, ଯାହାଙ୍କୁ ଆରାଧନା କରିଲେ ତ୍ରିଲୋକର ଆରାଧନା ହୋଇଥାଏ, ସେହି ମାତା ପିତାଙ୍କ ସମାନ ପବିତ୍ର ଏବଂ ପୂଜନୀୟ ଏ ସଂସାରରେ ଅଦ୍ୱିତୀୟ କେହି ନୁହନ୍ତି। ଏହି ଶ୍ଲୋକ ମାଧ୍ୟମରେ ଭଗବାନ ବିଷ୍ଣୁ ମା ବାପାଙ୍କୁ ସଂସାରର ଚଳନ୍ତି ପ୍ରତିମା ସହ ତୁଳନା କରିଛନ୍ତି। ଏହା ଜାଣିବି ମାତା ପିତାଙ୍କୁ ଦୁଃଖ ପହଞ୍ଚାଇବା, ଅସହାୟ ଅବସ୍ଥାରେ ତାଙ୍କୁ ଘରୁ ବିତାଡ଼ିତ କରିବା ମହାପାପର ସମାନ ଅଟେ, ଯାହାର ଦଣ୍ଡ ସନ୍ତାନକୁ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ସନ୍ତାନ ଗୁରୁଜନଙ୍କ ଅପମାନ କରନ୍ତି, ତାଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରନ୍ତି, ଘରୁ ବାହାର କରିଦିଅନ୍ତି, ସେଭଳି ପାପୀ ବ୍ୟକ୍ତିଙ୍କୁ ନର୍କ ନିଆଁରେ ପୋଡ଼ାଯାଇଥାଏ। ଏପରି ସେତେ ପର୍ଯ୍ୟନ୍ତ କରାଯାଇଥାଏ, ଯେତେ ପର୍ଯ୍ୟନ୍ତ ଆତ୍ମା ନିଜ ଭୁଲର ଅନୁତାପ ନ କରିଛି। ଏଥିସହିତ ମାତା ପିତାଙ୍କ ଅନାଦର କରୁଥିବା ସନ୍ତାନକୁ କାଳସୂତ୍ରର ଦଣ୍ଡ ମିଳେ। ମାତା ପିତାଙ୍କ ଅନାଦର କରୁଥିବା ବ୍ୟକ୍ତିଙ୍କୁ ନର୍କରେ କୋଡ଼ ଦ୍ୱାରା ମରାଯିବା ସହ ଖଣ୍ଡା ମାଧ୍ୟମରେ ଶରୀରକୁ ଆଘାତ ଦିଆଯାଇଥାଏ। ଯେଉଁ ସନ୍ତାନ ବାପା ମାଙ୍କ ଧ୍ୟାନ ରଖନ୍ତି, ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦିଅନ୍ତି ନାହିଁ, ସେମାନଙ୍କ ଉପରେ ସଦା ସର୍ବଦା ଭଗବାନଙ୍କ କୃପା ଦୃଷ୍ଟି ବନି ରହିଥାଏ। କେବେ ବି ଅସୁବିଧାରେ ସେମାନେ ପଡ଼ନ୍ତି ନାହିଁ, କାରଣ ତାଙ୍କ ମୁଣ୍ଡ ଉପରେ ସଦା ସର୍ବଦା ଭଗବାନ ରୂପୀ ମାତା ପିତାଙ୍କ ଆଶୀର୍ବାଦ ଛାୟା ସଦୃଶ ରହିଥାଏ। ଏଥିସହିତ ଜୀବନରେ ମାତା ପିତାଙ୍କ ସେବା କରିବା ସବୁଠୁ ବଡ଼ ଧର୍ମ ବୋଲି ଗରୁଡ଼ ପୁରାଣରେ କୁହାଯାଇଛି। ମା ସନ୍ତାନଙ୍କ ମମତା ହେଲେ ବାପା ସନ୍ତାନଙ୍କ ସାହାରା ଅଟନ୍ତି। ମା ବାପା ପରିଶ୍ରମର ଫଳ ସନ୍ତାନ ବଡ଼ ହୋଇ ଉନ୍ନତି ହାସଲ କରିବା ସହ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଉଭା ହୋଇଥାଏ। ପିଲାବେଳେ ଶିଶୁଟି ଅବୋଧ ଥିବାରୁ ମା ନିକଟରେ ଗୋଟିଏ କଥାକୁ ନ ବୁଝିବା ପର୍ଯ୍ୟନ୍ତ ବାରମ୍ବାର ପଚାରିବାକୁ ଲାଗେ। ମା ମଧ୍ୟ ବିରକ୍ତ ନ ହୋଇ ଶିଶୁଟିର ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ସେହି ମା ଯେତେବେଳେ ବୃଦ୍ଧ ହୋଇଯାଏ, ବିଚାର କରିବା ତଥା ବୁଝିବା ଶକ୍ତି କମ୍ ହୋଇଯାଏ, ଠିକ୍ ଭାବରେ ଆଖିକୁ ଦେଖାଯାଏ ନାହିଁ, ସେହି ମା ଯେତେବେଳେ ଗୋଟିଏ ପ୍ରଶ୍ନ ପୁଅକୁ ପଚାରେ, ସେତେବେଳେ ସନ୍ତାନଟି ରାଗି ଯାଇଥାଏ। ନିଜ ମାକୁ ଯାହା ମୁହଁରେ ଆସେ ତାହା କହିବାକୁ ଲାଗେ। ତେବେ ସନ୍ତାନଙ୍କ ଦ୍ୱାରା ବୃଦ୍ଧ ମା ବାପାଙ୍କ ପ୍ରତି କରାଯାଉଥିବା ଏପରି ବ୍ୟବହାର ପୂରାପୂରି ଅକ୍ଷମଣୀୟ ଅଟେ। ଯେଉଁ ସନ୍ତାନ ବୃଦ୍ଧ କାଳରେ ବାପା ମାଆଙ୍କୁ ତିରସ୍କାର କରି ଘରୁ ବହିଷ୍କାର କରିଦିଅନ୍ତି, ସେମାନଙ୍କୁ ନର୍କରେ ଅନେକ ପ୍ରକାର ଯାତନା ଭୋଗ କରିବାକୁ ପଡ଼ିଥାଏ। ଯେଉଁ ମା ଆପଣଙ୍କୁ ବଡ଼ କରିବାରେ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଉଭା ହେବାରେ, ଜୀବନରେ ସଫଳତା ହାସଲ କରିବାରେ ନିଜର ପୁରା ଜୀବନ ଲଗାଇ ଦିଅନ୍ତି, ସେମାନଙ୍କ ଆଖିରେ କେବେ କୌଣସି କଷ୍ଟ ତାଙ୍କୁ ଦିଅନ୍ତୁ ନାହିଁ। କାରଣ ଏହି ଧରା ପୃଷ୍ଠରେ ମା ବାପା ହିଁ ଚଳନ୍ତି ଭଗବାନ ଅଟନ୍ତି। ସେମାନଙ୍କୁ ଦୁଃଖ କଷ୍ଟ ଦେବା ଅର୍ଥ ଭଗବାନଙ୍କୁ ଦୁଃଖ ଦେବା, ଯାହାର ପରିଣାମ ବ୍ୟକ୍ତିକୁ ଜୀବନର ଅନ୍ତିମ ସମୟରେ ଭୋଗିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତିଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।